ମନ୍ଦିର ଚତୁଃପାର୍ଶ୍ୱରେ କରାଯାଇଥିବା ଖନନ ଓ ନିର୍ମାଣ ପରିପ୍ରେକ୍ଷୀରେ ସାମାଜିକ କର୍ମୀ ଦିଲ୍ଲୀପ ବରାଳଙ୍କ ଆବେଦନ ଉପରେ ଶୁକ୍ରବାର ଦିନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶର ଉଲ୍ଲଂଘନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ବେଆଇନ ଖନନ ନେଇ ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଉଦ୍ବେଗ ପ୍ରକାଶ କରିବା ସହ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ମିଳିତ ଭାବେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇ ଦେଇଥିବା ବେଳେ କାମ ଭଲ ଚାଲିଛି, କାମ ଠିକ୍ ଚାଲିଛି, କୌଣସି ଆଇନ କି ନିୟମ ଉଲ୍ଲଂଘନ ହେଉନାହିଁ ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ କହି ଗାଲୁଗୁରୁଡି ମାରୁଥିବା ବ୍ୟକ୍ତି ମାନଙ୍କ ସ୍ୱରୂପ ଠିକ୍ ଚିହ୍ନା ପଡ଼ିଯାଇଛି ବୋଲି ସହରର ତଥାବିଜ୍ଞ ମହଲ ଓ ଭକ୍ତ ସମାଜରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି।